ଦର୍ଶକ ବନ୍ଧୁ, ହଳଦୀର ଅତ୍ୟଧିକ ସେବନ ବୃକକ୍ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ବୃକକ୍ ଷ୍ଟୋନ୍ ହେବାର ଆଶଙ୍କା ବୃଦ୍ଧି କରେ। ହଳଦୀକୁ ସାଧାରଣତଃ ଏକ ଆୟୁର୍ବେଦିକ ଚମତ୍କାର ଭାବରେ ବିବେଚନା କରାଯାଏ, କିନ୍ତୁ ଏହାର ଅତ୍ୟଧିକ ସେବନ ବୃକକ୍ ଉପରେ ଗମ୍ଭୀର ପ୍ରଭାବ ପକାଇପାରେ। ବିଶେଷ କରି ଯେଉଁମାନେ ପୂର୍ବରୁ ବୃକକ୍ କିମ୍ବା ଯକୃତ ସମସ୍ୟାରେ ପୀଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ବୃକକ୍ ଷ୍ଟୋନ୍ ହେବାର ଆଶଙ୍କା। ହଳଦୀରେ ଥିବା ଅକ୍ସାଲେଟ୍ ଉପାଦାନ ଶରୀରରେ କ୍ୟାଲସିୟମ ସହିତ ମିଶି କ୍ରିଷ୍ଟାଲ ତିଆରି କରିପାରେ, ଯାହା କିଡନୀ ଷ୍ଟୋନ୍ ହେବାର ସମ୍ଭାବନାକୁ ବୃଦ୍ଧି କରେ। ଅଧିକ ପରିମାଣରେ ହଳଦୀ ଖାଇବା ଦ୍ୱାରା ଲିଭର ଏନ୍ଜାଇମ୍ ଗୁଡ଼ିକ ପ୍ରଭାବିତ ହୁଏ, ଯାହା କିଡନୀର ବିଷାକ୍ତ ପଦାର୍ଥକୁ ଛାଣିବାର କ୍ଷମତାକୁ ହ୍ରାସ କରିପାରେ। ଏହା ଧୀରେ ଧୀରେ କିଡନୀକୁ ଦୁର୍ବଳ କରିପାରେ। ପରିସ୍ରା କମିଯିବା। ହଳଦୀର ଅତ୍ୟଧିକ ବ୍ୟବହାର ଶରୀରର ନିର୍ଜଳନକୁ ବୃଦ୍ଧି କରିପାରେ, ଯାହାଫଳରେ ପରିସ୍ରା ଉତ୍ପାଦନ କମ୍ ହୁଏ ଓ ଶରୀରରେ ବିଷାକ୍ତ ପଦାର୍ଥ ଜମା ହେବା ଆରମ୍ଭ ହୁଏ। ଏହାର ସିଧାସଳଖ ପ୍ରଭାବ କିଡନୀ ଉପରେ ପଡ଼ିଥାଏ। ବିପଜ୍ଜନକ ଔଷଧ ପାରସ୍ପରିକ କ୍ରିୟା। ହଳଦୀ, ବିଶେଷ କରି କର୍କ୍ୟୁମିନ୍, ବୃକକ୍ ସମ୍ବନ୍ଧୀୟ ଔଷଧ ସହିତ ପ୍ରତିକ୍ରିୟା କରିପାରେ। ଏହା ଔଷଧର ପ୍ରଭାବକୁ ହ୍ରାସ କିମ୍ବା ବିପରୀତ କରିପାରେ, ଯାହା ରୋଗୀ ପାଇଁ ବିପଦପୂର୍ଣ୍ଣ। ହଳଦୀ ରକ୍ତ ଶର୍କରାକୁ କମ୍ କରେ। ଯଦି ମଧୁମେହ ରୋଗୀ ଔଷଧ ସହ ହଳଦୀ ସେବନ କରନ୍ତି, ତେବେ ହାଇପୋଗ୍ଲାଇସେମିଆ ଏବଂ କିଡନୀ ଉପରେ ଚାପ ବୃଦ୍ଧି କରିପାରେ। Bureau report, RCN Odia.